କାରଣ ଲଢେଇ ହେଲେ ଯାଇକି ମାନେ ନିଜ ନିଜ ଭିତରେ ଯଦି କମ୍ପିଟିସନ ବାବୁସାନଙ୍କର ମଧ୍ୟ ରହୁଛି ଅନ୍ତରାମୀ।
କାହାକୁ ଚ୍ୟାଲେଞ୍ଜ ନାହିଁ।
ସୋ ହ୍ୟାଲୋ, ହାଏ, ନମସ୍କାର। ତ ଆଜି ଆମେ କଥା ହବା, ଗୋଟେ କଥା କହିବି, ବର୍ତ୍ତମାନ ଆମ ଓଡ଼ିଆ ଫିଲ୍ମ ପାଇଁ କି ଗୋଟେ ଭଲ ବେଳା, ହଁ, ଗୋଟେ ଭଲ ସମୟ ମଧ୍ୟ କହିପାରିବେ। ହଁ, କାହିଁକି ନା ଦେଖନ୍ତୁ, ଯେତେବେଳେ ଓଡ଼ିଆ ସିନେମା କେହି ଦେଖୁନଥିଲେ, ଠିକ ଅଛି, କିନ୍ତୁ ବର୍ତ୍ତମାନ ଲୋକମାନେ ଯାଇକି ହଲରେ ସିନେମା ଦେଖୁଛନ୍ତି। ଯେତେବେଳେ ଲୋକମାନେ ଓଡ଼ିଆ ସିନେମାକୁ ପସନ୍ଦ କରୁନଥିଲେ, ଗୋଟେ କପି କପି ଗୋଟେ ନାରା ଲାଗିଥିଲା, କିନ୍ତୁ ଏବେ ଦେଖନ୍ତୁ ବହୁତ କିଛି ଜିନିଷ ଚେଞ୍ଜ ହେଇଗଲା। ଲୋକମାନେ ହଲକୁ ଯାଉଛନ୍ତି ଆଉ ଓଡ଼ିଆ ସିନେମାକୁ ଦେଖୁଛନ୍ତି ବହୁ ମାତ୍ରାରେ। ତ ଯାହା ବି ହଉ, ଏଇଟା ଗୋଟେ ଭଲ ସମୟ ବୋଲି ମୁଁ କହିବି। ଆଉ ଏଇ ସମୟକୁ ବର୍ତ୍ତମାନ ମୁଁ କହିବି ଫିଲ୍ମର ନିର୍ମାତା ମାନେ, ଫିଲ୍ମ ଡିରେକ୍ଟର, ପ୍ରଡ୍ୟୁସର, ଏତେବେଳେ ଏଇ ସମୟରେ ସେମାନଙ୍କୁ ଫାଇଦା ଉଠେଇବାର ଅଛି, ମାନେ ଭଲ ସିନେମା କରିକି ଲୋକମାନଙ୍କୁ ଦେଖେଇବାର ଅଛି। ହଁ, ଠିକ ସେମିତି। ଆଉ ବର୍ତ୍ତମାନ ମୁଁ କହିବି କେବଳ ଖାଲି ଯେ ଡିରେକ୍ଟର, ପ୍ରଡ୍ୟୁସର ସିନେମା ପାଇଁ ବେଶୀ ଗୁରୁତ୍ୱ ଦେବେ, ବେଶୀ ଧ୍ୟାନ ଦେବେ, ସେଇଟା ନାହିଁ। ବର୍ତ୍ତମାନ ଆମର ଆକ୍ଟର ମାନେ ମଧ୍ୟ, ଯୋଉ ସୁପରଷ୍ଟାର ମାନେ ଅଛନ୍ତି, ଆମ ଆକ୍ଟର ମାନେ ବି ବହୁତ ହି ଧ୍ୟାନ ଦଉଛନ୍ତି ସିନେମାଟି କେମିତି ଭଲରୁ ଭଲ ହେଇପାରିବ। ହଁ, ଦେଖିପାରୁଥିବେ ଆପଣମାନେ, ଅର୍ଧେନ୍ଦୁଙ୍କର ଗୋଟେ ନୂଆ ସିନେମା ଆସୁଛି, ଯାହାର ନାଁ ଦେଇଛନ୍ତି ଚ୍ୟାଲେଞ୍ଜ। ଆଉ ସିନେମାଟି ବହୁତ ହି ଜୋରସୋର ସୁଟିଂ କରୁଛନ୍ତି, ବାହାରେ ବାହାରେ ସୁଟିଂ କରୁଛନ୍ତି, ଭଲ ଷ୍ଟାରକାଷ୍ଟ ନେଇଛନ୍ତି। ଆଉ ସିନେମାଟି ଦଶହରାରେ ଆସିବା ପାଇଁ ଯାଉଛି, ଯୋଉଥିରେ ଆପଣମାନେ ଦେଖିପାରୁଥିବେ କାଲି ତାର ଗୋଟେ ସୁଟିଂ ଭିଡ଼ିଓ ଯୋଉଟାକି ବହୁ ମାତ୍ରାରେ ଭାଇରାଲ ହେଇଛି। ଆପଣ ଦେଖିପାରୁଥିବେ କୋଉ ଭଳି ଭାବରେ ସେ ସୁଟିଂ କରୁଛନ୍ତି। ଗୋଟେ ଓଡ଼ିଆ ସିନେମା ଲାଗୁଛି, ଗୋଟେ ବଲିଉଡ ସିନେମା କି ସାଉଥ ସିନେମା ସୁଟିଂ ହଉଛି। ଭଲ ଲାଗୁଛି ଦେଖିକି। ଦେଖିପାରୁଥିବେ ସିନ୍ର ସିଚୁଏସନ ଅଛି, କବାଡି ଖେଳ ହଉଛି। ଆଉ କବାଡି ଖେଳ ଯେତେବେଳେ ସରିଯାଉଛି, ହିରୋମାନଙ୍କ ଦଳ ଜିତୁଛି। ଆଉ ଯେତେବେଳେ ଜିତି ସାରିଲା ପରେ ସେଲିବ୍ରେସନ ହବ ଆଉ ସେଠି ଗୀତ ହବ। ତ ଗୀତ ସମୟରେ ହିରୋର ଏଣ୍ଟ୍ରି ହଉଛି, ମେଳାର ସିନ୍ କୁ କ୍ରିଏଟ କରାହେଇଛି। ଆଉ ସେଇଠୁ ସେ ବହୁତ ଉପରୁ, ଦେଖିପାରୁଥିବେ ଆପଣମାନେ, ବହୁତ ଉପରୁ ଜମ୍ପ କରୁଛନ୍ତି। ଆଉ ସିନ୍ଟି ମୁଁ ଭାବୁଛି ସିନେମାରେ ବହୁତ ଭଲ ଲାଗିବ ଆଉ ଭଲ ହବ ମଧ୍ୟ, ମୁଁ ଯାହା ଆଶା କରୁଛି। ତ ଯାହା ବି ହଉ, ସିନେମାଟି ସେ ଦଶହରାକୁ ଟାର୍ଗେଟ କରିକି ସିନେମାଟି କରୁଛନ୍ତି। ପୂର୍ବରୁ ମଧ୍ୟ ଦଶହରା ତାଙ୍କ ସିନେମା ଆସିଥିଲା ଭିଲେନ, ସେଇଟା ବି ଭଲ କରିଥିଲେ, ବାହାରୁ ସବୁ ଟେକ୍ନିସିଆନକୁ ୟୁଜ୍ କରିଥିଲେ। ଆଉ ଏଇ ସିନେମାରେ ମଧ୍ୟ ସେ ବାହାରୁ ଟେକ୍ନିସିଆନ ରଖିଛନ୍ତି, ଇଭିନ୍ ଭିଲିଆନକୁ ବି ମଧ୍ୟ ସେ ବାହାରୁ ନେଇକି ଆସିଛନ୍ତି। ତ ଭାବୁଛି ସିନେମାଟି ଭଲ ହବ। କାରଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଁ କହିବି ଯଦି ଷ୍ଟୋରି ଆପଣମାନେ ଭଲ ନେଉଛନ୍ତି ତ ସିନେମା ଭଲ ଚାଲିବ, କେହି ଅଟକେଇ ପାରିବେନି। ଯଦି ଷ୍ଟୋରିର ଦମ ରହିଲା, କାହାଣୀ ଭଲ ରହିଲା, ଷ୍ଟାରକାଷ୍ଟ ଭଲ ରହିଲା, ତାହେଲେ ସିନେମାଟି ଡେଫିନେଟଲି ଚାଲିବ, ସାମ୍ନାରେ ଯିଏ ବି ଥାଉ। ହଁ, ଜାଣିଛନ୍ତି ଆପଣମାନେ, ଦଶହରା ଅନୁଭବ ମହାନ୍ତିଙ୍କ ସିନେମା ମଧ୍ୟ ଆସୁଛି ଚାରିଧାମ। ସେ ମଧ୍ୟ ବାହାରେ ବହୁତ ଜୋରସୋର ସୁଟିଂ ଚଲେଇଛନ୍ତି। ସେ ସିନେମା ମଧ୍ୟ ଭଲ ହେବା ପାଇଁ ଯାଉଛି। ତ ଏଇଥିରେ ମୁଁ କହିବି ଲଢେଇ ତ ନିହାତି ହବ, କାରଣ ଲଢେଇ ହେଲେ ଯାଇକି ମାନେ ନିଜ ନିଜ ଭିତରେ ଯଦି କମ୍ପିଟିସନ ରହିଲା, ତାହେଲେ ମୁଁ ଭଲ କରିବି, ସେ ଭଲ ହବ ମାନେ ମୁଁ ବି ଭଲ କରିବି। ଏଇ ଯୋଉ ଭଲ କରିବାର ଗୋଟେ ଉତ୍ସାହଟା ମନ ଭିତରେ କୋଉଠି ନା କୋଉଠି ନିହାତି ରହିବ। ତ ସେଥିପାଇଁ ସିନେମା ବହୁତ ଭଲ ହବା ପାଇଁ ଯାଉଛି ମୁଁ ଚାହିଁବି। ଅର୍ଧେନ୍ଦୁ ଭାଇ ବହୁତ ଚେଷ୍ଟା କରୁଛନ୍ତି ସିନେମାଟି କେମିତି ଭଲରୁ ଭଲ ହେଇପାରିବ, ପରିଶ୍ରମ କରୁଛନ୍ତି ଏଇ ସିନେମା ପାଇଁ। ଆଉ ଅନୁଭବ ଭାଇ ମଧ୍ୟ ବହୁତ ହି ପରିଶ୍ରମ କରୁଛନ୍ତି ସିନେମା ପାଇଁକି। ତ ଯାହା ବି ହଉ, ଦଶହରାରେ ଆମର ତିନିଟି ସିନେମା ଆସିବା ପାଇଁ ଯାଉଛି ଫ୍ଲୋରକୁ, ଯେମିତିକି ଆପଣମାନଙ୍କର ଚ୍ୟାଲେଞ୍ଜ ରହିଛି, ଚାରିଧାମ ରହୁଛି, ବାବୁସାନଙ୍କର ମଧ୍ୟ ରହୁଛି ଅନ୍ତରାମୀ। ତ ଯାହା ବି ହଉ, ବର୍ତ୍ତମାନ ସମୟଟା ମୁଁ କହିବି ଆମର ବହୁତ ବଢିଆ ସମୟ ଓଡ଼ିଆ ଫିଲ୍ମ ପାଇଁ, ଓଡ଼ିଆ ଦର୍ଶକମାନଙ୍କ ପାଇଁ। ବଢିଆ ବଢିଆ ସିନେମା ଆସୁଛି ଆଉ ସିନେମା ଗୋଟେ ଭଲ ବିଜନେସ୍ କରୁଛି, ସେଇଟା ବହୁତ ବଡ କଥା। ସେଇଭଳି ମୁଁ କହିବି ବର୍ତ୍ତମାନର ସମୟ ଭଲ ସମୟ। ତ ୟାକୁ ନେଇକି ଆମେ କେତେ ସଚେତନ ହବା ଆଉ କେତେ ଭଲରୁ ଭଲ ବନେଇ ପାରିବା, କାରଣ ଦର୍ଶକ ତ ରେଡି ଅଛନ୍ତି ସିନେମା ଦେଖିବା ପାଇଁ। ଠିକ ଅଛି, ତ ଏତିକି କହିବି, ଦଶହରା ବଜାର ଏ ବର୍ଷ ପୁରା ଗରମ ହବ, କାରଣ ତିନି ତିନିଟା ସୁପରଷ୍ଟାର ଆସୁଛନ୍ତି ଆଉ ତିନିଟା ବଡ ବଜେଟର ମୁଭି ଆସୁଛି। ତ ଆପଣମାନେ ବର୍ତ୍ତମାନ କୋଉ ସିନେମା ଦେଖିବା ପାଇଁ ବହୁତ ଏକ୍ସାଇଟେଡ, ମତେ ଗୋଟେ କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓ ସେଇ ସିନେମା ଉପରେ ମୁଁ କରିବି। ଯୋଉ ମୁଭିର କମେଣ୍ଟ ଅଧିକା ହବ, ମୁଁ ସେଇ ଭିଡ଼ିଓ ଉପରେ ଭିଡ଼ିଓ ଆଣିବି। ତ ଚାଲନ୍ତୁ, ଏ ଥିଲା ଆଜିକାର ଟପିକ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ବାଏ ବାଏ, ବୁଝିଲ, ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।